ଜରାଜୀର୍ଣ୍ଣ ଅବସ୍ଥାରେ ରାଜୁଡ଼ା ଅମଳର ଅଳକା ଭବନ ଭାଙ୍ଗିରୁଜି ମାଟିରେ ମିଶିଲାଣି। ମଦୁଆ ସରୀସୃପଙ୍କ ପାଲଟିଛି ଆଡ୍ଡାସ୍ଥଳୀ, ପୁନରୁଦ୍ଧାର ଦାବି। ନରସିଂହପୁର ବ୍ଲକ ଅନ୍ତର୍ଗତ ବାଲିଝରି ପାହାଡ଼ ଉପରେ ରାଜୁଡ଼ା ଅମଳରେ ନିର୍ମାଣ ହେଉଥିବା ଅଳକା ଭବନ ରକ୍ଷଣାବେକ୍ଷଣ ଅଭାବରୁ ଭାଙ୍ଗିରୁଜି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିରହି ମାଟିରେ ମିଶିବାକୁ ବସିଥିବା ବେଳେ ରାଜୁଡ଼ା ଅମଳର ଏହି ଡାକ ବଙ୍ଗଳାଟି ପୁନରୁଦ୍ଧାର ପାଇଁ କାହାର ଆନ୍ତରିକତା ପରିଲକ୍ଷିତ ହେଉନଥିବା ବେଳେ ବର୍ତ୍ତମାନ ଏହି ଡାକ ବଙ୍ଗଳାଟି ମଦୁଆ ଏବଂ ସରୀସୃପଙ୍କ ଆଡ୍ଡାସ୍ଥଳୀ ପାଲଟିଛି। ସୂଚନାରୁ ପ୍ରକାଶ ଯେ ପ୍ରାଚୀନ ନରସିଂହପୁର ରାଜ୍ୟର ପ୍ରବେଶ ପଥ ବାଲିଝରିଠାରେ ଅତିଥି ଅଭ୍ୟାଗତମାନଙ୍କ ରହଣି ପାଇଁ ତତ୍କାଳୀନ ରାଜା ସାହେବ ଅନନ୍ତ ନାରାୟଣ ମାନସିଂହ ହରିଚନ୍ଦନ ମହାପାତ୍ର ଏକ ପାହାଡ଼ ଉପରେ ଅଳକା ନାମକ ଏକ ଡାକବଙ୍ଗଳା ନିର୍ମାଣ କରିଥିଲେ। ଏଠାରେ ନିର୍ମାଣ ହୋଇଥିବା ଡାକବଙ୍ଗଳାଟି ଚତୁଃପାର୍ଶ୍ୱରେ ବାରଣ୍ଡା ସମୟରେ ଅତ୍ୟାଧୁନିକ ସାଜସଜ୍ଜା ସହିତ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ଏବଂ ଏଠାରେ ରହିବା ରାଜା ସମସ୍ତ ପ୍ରକାର ବ୍ୟବସ୍ଥା କରିଥିଲେ। ରାଜା ମଝିରେ ମଝିରେ ଏଠାରେ ରହିବା ସହ ବାହାରୁ ଆସିଥିବା ଅତିଥି ଅଭ୍ୟାଗତମାନଙ୍କ ରହିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିଥିଲେ। ମାତ୍ର ରକ୍ଷଣାବେକ୍ଷଣ ଅଭାବ ସହିତ ଏହାର ମରାମତି ଓ ସୁରକ୍ଷା ବ୍ୟବସ୍ଥା ପ୍ରତି ପ୍ରଶାସନ କୌଣସି ପଦକ୍ଷେପ ନେଉନଥିବାରୁ ରାଜୁଡ଼ା ଅମଳରେ ଏହି ଐତିହାସିକ ଡାକ ବଙ୍ଗଳାଟି ଭାଙ୍ଗିରୁଜି ଜରାଜୀର୍ଣ୍ଣ ବିପଦ ସଂକୁଳ ଅତି ଦୟନୀୟ ଅବସ୍ଥାରେ ପଡ଼ି ରହିଛି। ଏହି ସ୍ଥାନଟି ବର୍ତ୍ତମାନ ଜଙ୍ଗଲ ସୃଷ୍ଟି ହେବା ସହ ମଦୁଆ ଓ ସରୀସୃପମାନଙ୍କ ଆଡ୍ଡାସ୍ଥଳୀ ପାଲଟିଛି। ତତ୍କାଳୀନ ରାଜା ଅନନ୍ତ ନାରାୟଣ ମାନସିଂହ ହରିଚନ୍ଦନ ମହାପାତ୍ର ନରସିଂହପୁରଠାରେ ଇନ୍ଦ୍ର ଭବନ, ପଦାମାଳଠାରେ ବସନ୍ତ ଭବନ ଓ ବାଲିଝରିଠାରେ ଅଳକା ଭବନ ନିର୍ମାଣ କରିଥିଲେ। ମାତ୍ର ବସନ୍ତ ଭବନ ଓ ଇନ୍ଦ୍ର ଭବନ ପୁନରୁଦ୍ଧାର ହୋଇଥିବା ବେଳେ ଅଳକା ଭବନଟି ଚିର ଅବହେଳିତ ଅବସ୍ଥାରେ ପଡ଼ି ମାଟିରେ ମିଶିଲାଣି। ପ୍ରଶାସନ ପକ୍ଷରୁ ଏହି।